ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ ଆର୍ ସୁସ୍ଥ ବି ଅଛୁ। ଏବେ ଦେହ ପା ଭଲ୍ ଅଛେ, ହେନ୍ତା ଥଣ୍ଡା ଥୁଣ୍ଡି କିଛି ନି ହେବା। ମା ଲକ୍ଷ୍ମୀଙ୍କ ଦୟାରୁ ଆମେ ବି ବହୁତ ବଢ଼ିଆ ସେ ଅଛୁ। ଏବେ ଟାଇମ୍ ହେଇଗଲାନ ଏଇଟା 8:15, 8:30 ଯାକ ହେଇଛେ। କେତେ ହେଲାନ ମୁଇଁ ନାଇଁ ଜାନି, ହେଲେ ମୁଇଁ ସକାଳୁ ଆର୍ ଭିଡ଼ିଓ ବନେଇ ନି ପାରବା। ଦେଖୁନ୍, ତୁଳସୀ ଚଉରାରେ ବି ପୂଜା ସରିଲାନ। ଆଉ ସକାଳୁ ହଡ଼ବଡ଼ିରେ କାମ ଧାମ କରୁଛେଁ ଆଉ ପୂଜା କରି ଯାଉଛେଁ, ହେଥିର୍ଲାଗି ଆର୍ କିଛି ବି ଭିଡ଼ିଓ ବନେଇ ନାଇଁ ପାରବା। ସକାଳୁ ଦେଖାମି ମୋର୍ ଡେଲି ରୁଟିନ୍ ଟିକେ ଆପଣମାନଙ୍କୁ କେବେ ଗୋଟେ ସେୟାର କରମି। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆମର୍ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ସକାଳୁ ସବୁ କାମ ସରିଲାନ ମୋର୍, ସବୁ ଗଧା ବୁଡ଼ା ପୂଜା ତ ସାରିଲିନ ବୋଲେ ଗାଧେଇବି ବାଧ୍ୟ ଗାଧେଇଥିବି। ଆଉ ଖୁରିଗିନା ମଜାମୁଜି ସବୁ ସରିଗଲା, ଲୁଗା ବି କାଚି ଦେଇଛେଁ, ଦୁଇ ବାଲ୍ଟି କାଚିଛେଁ ପୁରା। ଆଉ ସବୁ ଶାଢ଼ୀ ମାନେ ଥିଲା। ଆଉ କେନ୍ତା କେନ୍ତା କି ବାହାରି ତ ଯାଉଛେ। କାଲି ଟିକେ ଭଲ୍ ନାଇଁ ଲାଗଲା, କାଲି ବି ଭିଡ଼ିଓ ମୁଇଁ ନାଇଁ ବନେଇ। ଆଉ କାଲି ଟିକେ ଭଲ୍ ନାଇଁ ଲାଗଲା ବୋଲିକି ଲୁଗାପଟା, କାଲି ଥିଲା ଶୁକ୍ରବାର, ଆଜି ହଉଛେ ଶନିବାର। ଆଉ କାଲି ନି କାଚି ପାରିଲି। ସେ ଗୁରୁବାର ଦିନ ଖୁରିଗିନା ମାନେ ବହୁତ ଥିଲା, ତାପରେ ଏନ୍ତା ସେନ୍ତା କାମ ମାନେ ବି ଥିଲା, ଆର୍ ଟିକେ ଭଲ୍ ନାଇଁ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥାଏ ଯେ ହେଥିର୍ଲାଗି ନାଇଁ କାଚିଲି ବୋଲିକି ଆଜି ପୁରା ଦୁଇ ବାଲ୍ଟି ଅଢ଼େଇ ବାଲ୍ଟି ଅଛେ। ତଥାପି ବେଡ଼ସିଟ୍ ମାନେ କାଢ଼ିଛେଁ ଯେ ନିହେ କାଚବାର୍ ଥାଲି, କାଲ୍କି ଆଡ଼େ କାଚ୍ବି। କାଚିଲେ ବି ହେନ୍ତା ଶୁଖାବାର୍ ଲାଗି ଜାଗା ନିନ। ହେନ୍ତା ଯେତ୍କି କାଚି କୁଚା ଦଉଛେଁ ଟିକେ ଟିକେ, ସେଟା ଦୁଇ ଦୁଇ ପହେଲା ଗୁଟେ ବ୍ୟାଚ୍ ଶୁଖେଇ ଦଉଛେଁ, ଫେର୍ ଶୁଖିଗଲା ପରେ ଅଲଗେଇକି ଆର୍ ଗୁଟେ ବ୍ୟାଚ୍ ଶୁଖଉଛେଁ। ଆଉ ଦେଖୁନ୍, ଆଜି କଦଳୀ ଭୋଗ ଲଗେଇଥିଲି, ଏଟା ନେଇ ଆସିଲିନ। ଏବେ ମେଡ଼ିସିନ୍ ଖାଇଛେଁ, ହେଥିଲାଗି ଭୋଗ ବି ନି ଖା, ଟିକେ ଯାଉ ଆର୍ ଅଧା ଘଣ୍ଟା ଗଲେ ଯାଇକି ଦୁକାନ ଗଲା ବେଲେ ଖାଇଦେବି ଆର୍ ଯିବି। ଆଉ ଆଜି ଶନିବାର, ମାମା ଏନ୍ଜୟ କରୁଛେ। ଶନିବାର ଆଜି ଛୁଟି ଅଛେ, ତାଙ୍କର୍ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛେ, ଆଜି ଅଛେ କି କାଲି ଅଛେ କି 2 ଦିନ ଅଛେ ଯେ ମୁଇଁ ଟିକେ ନାଇଁ ଜାନି। ଆଉ କାଲି ଅଛେ ବୋଧେ।
ହଁ, କାଲି।
କାଲି ଯେ ଆଜି କାଇଁ ଛୁଟି?
ଆଜିକା ସେ ରିପୋର୍ଟ କାର୍ଡ ବନେଇବେ ଛୁଟି।
ଆଜି ସେ ଏକ୍ଜାମର ରିପୋର୍ଟ କାର୍ଡ, ଏକ୍ଜାମର କାଣା ଲେଖା ଲୁଖି କରବେ ଟିଚର୍ ମାନେ, ହେଥିର୍ଲାଗି ଛୁଟି ଦେଇ।
ସେ ଲେଖା ଲେଖା
ଆରୁ ଛୁଟି ଅଛେ ବୋଲିକି ମାମା ତ ବାରି ବ୍ରସ୍ ପତର୍ ବି ନାଇଁ କରବା। ତାଲି 8, 8:30 ହେଲାନ, ଗଧେନ ମାମା ମୋର୍ ଏନ୍ତା। ହଁ, ମୁଇଁ ଛୁଟି ଥିଲେ ଟିକେ ହେତେ ଇଣ୍ଟରେଷ୍ଟ ନାଇଁ ଦିଆ, ସେ ତାର୍ ହିସାବରେ ଉଠବାନ କରବା। ଆଉ ହାଏ ତ ବଲ୍।
ହାଏ।
ମୋର୍ ମାମାକେ କହିଲେ ଯାଇକି ଭଲ୍ ନାଇଁ ଦିଶବା?
ମୋର୍ ମୁହଁଟା ଆଜି ଭଲ ନାଇଁ ଦିଶବା। ବ୍ରଶ ନାଇଁ
ବ୍ରସ୍ ନାଇଁ କରୁ ଆର୍ ଭଲ୍ କେନ୍ତା କି ଦିଶବା? ଦେ। ଆଉ କିଏ ଜାନେ କାଲି ପ୍ୟାରେଣ୍ଟସ୍ ମିଟିଂରେ ଯାଇପାରମୁ କି ନାଇଁ ଯେ କିଏ ଜାନେ। ହଜବେଣ୍ଡଙ୍କର କାମ ଟିକେ ଅଛି ବଲାଙ୍ଗୀରରେ, ହେଥିର୍ଲାଗି ଯିମୁ କି ନାଇଁ ଯେ କିଏ ଜାନେ। ଯଦି ବି ଯାଇ ନି ପାରିଲେ ବି ଅଲଗା ଦିନ କେଭେ ଯେତେବେଲେ ହଜବେଣ୍ଡ ଘରେ ଥିବେ ଯାଇକି PTA ତାଙ୍କର୍ ଇତାର ଏକ୍ଜାମ୍ ଯେନ୍ ହେଇଥିଲା ରିପୋର୍ଟ ଟିକେ ଦେଖିକି ଆଇମୁ। ମାର୍କ ତ ସବୁ ଦେଲେନ, ଆଉ ଖାଲି କେନ୍ତା କାଣା କରିଛେ ବୋଲିକି ସେ ପେପରଟା ଟିକେ ଖାଲି ଦେଖିକି ଆଇବାର୍ କଥା, ଆର୍ ଟିକେ ଛୁଆ ବିଷୟରେ କଥାବାର୍ତ୍ତା ହେବାର୍ କଥା। ହେଲେ ମୋର୍ ଛୁଆର୍ ବିଷୟରେ ମୁଇଁ ଟିଚର୍ମାନଙ୍କୁ ଫୋନ୍ରେ ବି ବୁଝି ବୁଝା ଦେସି। ଆଉ ଏନ୍ତା ବାହାରେ ବି ଦେଖୁଥିଲେ ବି, ବାହାରେ ବି ଯେନ୍ ଟିଚର୍ ମ୍ୟାମ୍ ମାନଙ୍କୁ ଦେଖିଲେ ବି ପଚରାବାର୍ ନି ପଡ଼େ, ସେମାନେ ନ କହିଦେସନ୍ ମୋର୍ ମାମାର୍ କଥା ମାନେ ସବୁ ଏନ୍ତା କରି ବୋଲେ ଅଛେ ପଢ଼ା ଏଇଟା ଭଲ୍ ପଢ଼ୁଛେ ଏନ୍ତା ସେନ୍ତା ବୋଲିକି ବହୁ କହିଦେସନ୍। ଆର୍ ଟିକେ ଭଲ୍ ପଢ଼ବା ବି ନା ମାମା? ହଁ, ଟ୍ୟୁସନ୍ ନି ପାଇବା ହେଲେ ଟ୍ୟୁସନ୍ ହେଲେ ମୋର୍ ମାମା ଟିକେ ପଢ଼ବା ବି। ଟ୍ୟୁସନ୍ ନାଇଁ ହେଲେ ବି ଭଲ୍ ପଢ଼। ଆଉ ଚାଲୁ, ମୁଇଁ ଏବେ ଦୁକାନକେ ଯାଏସିଁ, ପ୍ରସାଦ ଟିକେ ଖାଇଦେମି ଆଉ ଦୁକାନକେ ଯିମି। ଆଜି ଯାହା ବି ଟିକେ ଆପଣମାନଙ୍କୁ ଦେଖାବି। ଆଉ ଦେଖୁନ୍, ମୋର୍ ମାମା ଯେନ୍ ସାଙ୍ଗ ଟେଡ଼ିଟା ପୁରା ଏପଟ ସେପଟ ହେଇକି ବିଖଲି ଗଲାନ।
ହେଟା ଭଲସେ ତାକେ ଡକ୍ଟର କେ ନେବାକେ ପଡବା। ତାର ଡକ୍ଟର ହେଲା ଟେଲର।
ଏଟାକେ ପୁରା ଡକ୍ଟରକେ ନେବାର୍ ପଡ଼ବା ପାଣ୍ଡାକେ।
ତାର ଡକ୍ଟର କିଏ ଜାଣିଛ? ଟେଲର।
ହଁ, ତାର ଡକ୍ଟର ଟେଲର। ଟେଲର ନାଇଁ, ମୁଇଁ ସିଲେଇ ଦେବି ଯେ ମୋର୍ ଫୁର୍ସତ୍ ନି ମିଲବା ବୋଲିକି। ମୁଇଁ ତ ଜାନିଛେଁ ସିଲେଇ, ହାତ ସିଲେଇ ପଡ଼ବା ହେଟା। ଆଉ ଯେନ୍ ରେଡ଼ିମେଡ଼୍ ତ କରିଦେସନ୍, ଏଟା ରେଡ଼ିମେଡ଼୍ କଲାଟା ମାନେ ବେଶୀ ଷ୍ଟ୍ରଙ୍ଗ ନି ରହେ। ଘରେ ଆମେ ସିଲେସୁଁ ବେଲେ ଭଲ୍ ରହିସି। ଆଉ ଆପଣମାନେ ଗୋଟେ ଜାନିଛନ୍, ମୁଇଁ ଟେଡ଼ି ଶିଖି ବୋଲେ ଟେଡ଼ି ବନେଇ ଜାନିଛେଁ। ଏନ୍ତା ମୋର୍ ବାହା ବେଲକେ ଆଣିଥିଲି ନ ବହୁତଟେ, ଆଉ ସାତ ଆଠଟା ଯାକ ଆଣିଥିଲି। ସେଟା କାହିଁ କାହିଁ ଗଲା, କେନେ କେନେ ପକେଇ ପୁକା ଦେଲୁନ। ଆଉ ଏଇଟା ତ କିଣାଟା। ଆଉ ଆପଣମାନଙ୍କୁ ଟିକେ ସେୟାର କରିବି ଭାବୁଛେଁ, ହେଲେ କପଡ଼ା କୁପଡ଼ି ଅଛେ, ହେଲେ ଟାଇମ୍ ନି ମିଲବା। ଟାଇମ୍ ତ ଯେନ୍ତା ହେଲେ ପୁରା ଗୁଟେ 2-3 ଘଣ୍ଟା ଲାଗିଯିବା ଗୁଟେ ଟେଡ଼ିକେ ସିଲାଲା ବେଲକେ। ଦେଖମା କେନ୍ତା ଗୁଟେ ଫୁରସତ୍ ମିଲେ। ଏବେ ତ ମଗଶିର ମାସେ ବିଲକୁଲ ବି ଫୁରସତ୍ ନାଇଁ ହୁଏ। ଏଟା ଗୁରୁବାର ଦିନ ବି କାମ ପଡ଼୍ସି, ବୁଧବାର ଦିନ କାମ ପଡ଼୍ସି, ଶୁକ୍ରବାର ଦିନ କାମ ପଡ଼୍ସି, ଗୁରୁବାର ଦିନ ମା ଲକ୍ଷ୍ମୀ ବସାବ ବୋଲା ବେଳକେ ସବୁ ଲେଟ୍ ହେଇଯାଏସି। ଆର୍ ଦିନେ ଦୁଇ ଦିନ ଅଛେ ଯେ ଦିନେ ଦୁଇ ଦିନ ଯେନ୍ ଥିବା ଲୁଗା କାଚି କାଚି ମରିଯିବ, ଏନ୍ତା ହଉଛେ। ଚାଲ ଫ୍ରେଣ୍ଡ ମାନେ, ମୁଁ ଦୁକାନୁ ଆଏସି, କାଣା ରାନ୍ଧବି ଯେ କିଆନେ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ମୁଇଁ ପ୍ରସାଦ ଟିକେ ଖାଇଦେସି। ମୁଇଁ ଆଇଲେ ଭେଟୁଛେଁ ଆପଣମାନଙ୍କୁ। ରେଡ଼ି ହେଇଗଲି, ଚାଲିଲି ଦୁକାନ। ଆଉ ପଞ୍ଚକ ଗାଧବି କାଁ ବୋଲୁଥିଲି, ହେଲେ ଦେହ ଭଲ୍ ନାଇଁ ରହେବା ଟିକେ। ସବୁଦିନ ଗାଧି ଗାଧିକି ପୁରା ଥଣ୍ଡା ଥୁଣ୍ଡି ହେଇକି କାଣା ବୋଲେ କାଣା ହେଇଯାଉଛେ। ହେଥିଲାଗି ପଞ୍ଚକ ଏଥର ନାଇଁ ଗାଧି ମୁଇଁ। ସକାଲୁ ଗାଧଲି ଆଉ ପୂଜା କଲି। ମୁଇଁ ରେଡ଼ି ହେଇଗଲି ଫେର୍। ଆଉ ମାମା ସିଙ୍ଗଡ଼ା ଭୁଜା ଖାଇବା, ସମୋସା ତାର ବୋବା ତାହାକେ ଦେଇଛନ୍ ଦୁଇ ତିନିଟା, ସେ ବାହାର କରିକି ଖାଉଛେ। ଦେଖ, କମ୍ ଭୁଜା ଆନ୍, ଆହୁରି କମ୍ କମ୍ ଭୁଜା ନେ, ଆଉ ଭୁଜା ଆଉ ସମୋସା ଖାଇବା। ମିକ୍ସଚର୍ ଭଲସେ ରଖବୁ, ମିକ୍ସଚର୍ ଟିକେ ବି ନେବା। ଚାଲ, ମୁଇଁ ଦୁକାନକେ ଯାଏସି। ତ କାଣା କର୍ମା, ଡ୍ୟୁଟି। ମତେ ଜଣେ ଗୋଟେ ଦିଦିଟେ, ଗୋଟେ ସିଷ୍ଟରଟେ କହିଥିଲେ, ଆଉ ଦିଦି ତମେ ବହୁତ ସାଧା ସିଧା ଆଉ ସବୁ କଥା ଭିଡ଼ିଓରେ ବି କହି କୁହା ଦଉଛ, ବହୁତ ସାଧା ସିମ୍ପଲ୍, ମତେ ତମକୁ ଭଲ୍ ଲାଗ୍ସି ବୋଇଲେ। ମୁଇଁ ହେନ୍ତା ନଥିସି। ଆଉ ହଁ, ମତେ ମୁଇଁ ଯେନ୍ଟା ନାଇଁ କର୍ବା ନାଇଁ କର୍ବା, ଯେନ୍ଟା କରୁଛେଁ କରୁଛେଁ। ମତେ ମୁଇଁ କେହେନ୍ଟା ଠକା ଭଣା ମତେ ଭଲ୍ ନାଇଁ ଲାଗେ। ଯେନ୍ଟା ହଁ ଏବେ ପଞ୍ଚକ ନି ଗାଧବା, ନି ଗାଧବା, ନି ଗାଧବା, ସମସ୍ତେ ଆର୍ ଗାଧବେଲେ ଗାଧଉଛନ୍ ବୋଲିକି ମାନେ ଅଛି କାଁ? ଯିଏ ଯାର୍ ଦେହ ପା ଦେଖିକି ତ ଗାଧବା କି କେନ୍ତା କର୍ବା। ହେଥିଲାଗି ଆମର୍ ଏଇନେ ସମସ୍ତେ ଗାଧସନ୍, ହେଲେ ସମସ୍ତେ ପୁରା ରାତି 3ଟାରୁ ଉଠିକି ଗାଧା ପାଧା କରିକି 4ଟାରେ ପୂଜା କରି ଯାଏସନ୍। ହେଲେ ମୁଇଁ ନାଇଁ ଯିବାର୍ କାଣା। ହଁ।
ଆସ ତ।
କାଁ ବୋଲଛୁ?
ସେ ଡବାଟା ଖୋଲି ଦବ।
ହଁ, ଫୁଲ୍ ହେବା ଯେ। ଆଉ ମୁଇଁ ଯେନ୍ଟା କର୍ସି କର୍ସି, ଯେନ୍ଟା ନାଇଁ କର୍ବା ନାଇଁ କର୍ବା। କାଁ କରିବି ହେଲେ? ଠକା ଭଣା ମତେ ଟିକେ ଭଲ୍ ଲାଗେ ନାଇଁ। ଠକ କଥା ମତେ ପସନ୍ଦ ନାଇଁ ଲାଗେ। ଆଉ ଏଇଟା ମାମା ସିଙ୍ଗଡ଼ା ଭୁଜା ବାହାର କରୁଛେ। ଆର୍ ସେ ଖଟା ଆଚାରର ତେଲ୍ ଟିକେ ଏଇଟା ନେବା ଟିକେ, ଯେନ୍ ଖଟା ଆଚାର ଯେନ୍ ବନେଇଥିଲି ଖରା ମାସେ, ହେନର୍ ତେଲ୍ ଟିକେ ନେବା। ମୁଇଁ ଯାଉଛେଁ ଦୁକାନକେ ବେଟା। ଏଇଟା ରନ୍ଧାଘର କବାଟ ଦେବୁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଭାବୁଥିବେ ଦିଦି ତ ବୋଇଲେ କି ଦୁକାନକେ ଯାଉଛେଁ ବୋଇଲେ, ଆର୍ ଏଇଟା କେନେ ଆସିକି ବସିଛନ୍ ବୋଲିକି, କାଣା କରୁଛନ୍ ବୋଲିକି ଭାବୁଥିବେ ଆପଣମାନେ। ହେଲେ ମୁଇଁ ଠିକ୍ ଦୁକାନେ ଥିଲି, 9 ବଜେ ତକ୍ ଗଲି, 10 ବଜେ ତକ୍ ରହିଲି। ତାପରେ ନାନୀ ଫୋନ୍ କଲେ, ବୋଇଲେ କି ଆସ, ମହାପ୍ରଭୁ ଖୁରିକିନା ଆମର୍ ପଡ଼ାକେ କିନି ଆଇଛେ, ଏଇ ବିକି ଆଇଛେ, ଆସ କାଣା କିନବ ବୋଲିକି କହେଲେ। ଏଟା ମୁଇଁ ବୋଇଲି କି ମୋର୍ ବି ତ ଦରକାର୍ ଥିଲା ଦୁଇ ଚାରିଟା ଜିନିଷ୍, ଆରୁ ଚାଲ କିନି ଆନମା, ମାମା ତ ବି ଛୁଟି ଅଛେ ବୋଲିକି ଗଲୁ ଦୁଇ ମା ଝିଅ, ଆରୁ କିନଲୁ। କିନି ସାରିଲା ପରେ ଏଇଟା ସେମାନେ ପଞ୍ଚକ ଗାଧଉଛନ୍ ଆରୁ ବହି ପଢ଼ସନ୍।
ବହି ପଢ଼ସନ୍। ଆଜି ତୁଳସୀ ବିବାହ ଅଛେ, ହେଟା ଟିକେ ବହି ପଢ଼ୁଥିଲେ ଯେ ମତେ ବଇଲେ କି ଦୁଇ ତିନି ଅଧ୍ୟାୟ ପଢ଼ୁଛୁ ଆର୍ ତୁଇ ବସି ବସ୍ ଟିକେ ଶୁଣବୁ ବୋଇଲେ ଯେ ମତେ ବି ଭଲ୍ ଲାଗ୍ସି ଏନ୍ତାଟା ମାନେ ଶୁଣବାର୍ ଲାଗି। ଆଉ କାର୍ତ୍ତିକ ନି ପଞ୍ଚକର୍ଣ୍ଣି ଗାଧଲେ ହେଲେ କାଣା ହେବା, ଭଗବାନ ଟିକେ କାର୍ତ୍ତିକ ମହାତ୍ମା ଟିକେ ଶୁଣଲେ ଭଲ୍ ଲାଗ୍ସି। ଆଉ ଯାହା ହଉ ହେଲେ ଆଜି ଟିକେ କାର୍ତ୍ତିକ ମାସରେ ଟିକେ ଶୁଣବାର୍ ଲାଗି ପାଇଲୁ ବୋଲିକି ମୁଇଁ ଟିକେ ବସିଲି। ତାପରେ ଇଆଡ଼େ ରନ୍ଧା ସଡ଼ନ୍ ଦୁକାନୁ ପଳେଇଥିଲି, ରନ୍ଧାବଢ଼ା ବି କିଛି ନି କରିଥିଲି, ତାହେଲେ ଆସିଲେ ରାନ୍ଧବି। ଆର୍ ମୁଇଁ କାଣା କାଣା କିନିଛେଁ ଯେ ସନ୍ଧ୍ୟାରେ କାଣା କାଣା କିନିଛେଁ ଯେ ହେନୁ ଆଇସେ ଦେଖାବି ଆପଣମାନଙ୍କୁ। ଆଉ ଏଇଟା ମୋର୍ ନାତେନ୍ ଜୁଡ଼କ ଦେଖୁନ୍, କଲର୍ କଲର୍ କରୁଛନ୍। ଏଟା ତାର୍ ଦିଦିକେ ବୋଲଛନ୍ କି କୁରକୁରେ ଖାଇମୁ ଆର୍ କାଣା କର୍ମୁ ବୋଲିକି କହୁଛନ୍। ଦୁଇଟା ତ ମିଶିଗଲେ ବହୁତ ନାଟ କରୁଥିସନ୍ ଏ ଦୁଇଟା। ଆଉ ଏକା ଏଜ୍ର ଥିଲେ ତ ହେନ୍ତା ହେଇସନ୍ ଏକା। ଜଣେ ଧରିଥିବା ବେଲେ ହେଟା ଦୁଇ ଚାରିଟା ଦଉଛେ ବି ତାକେ ମନ୍ ନାଇଁ ଲାଗ୍ବା। ଆଉ ଏଟା ନ ଖାଇବି ବୋଲଛେ। ତାର୍ ମା ଗୁଟେ ଟକାଟକ୍ କି କାଣା ଗୁଟେ ଆନିକି ଦେଲେ ଫେର୍ ବି ତାର୍ ମନ୍ ନାଇଁ, ଆରୁ ହେନ୍ତା ନାନୀକେ କଲ୍ କଲ୍ କରୁଥିଲା। ଆର୍ ଆପଣମାନେ ବି ଟିକେ ଶୁଣୁନ୍, ଆଜି ତୁଳସୀ ବିବାହ ଅଛେ। ଏଇଟା ଦୁଇ ଅଧ୍ୟାୟ ମୁଇଁ ବସଲି, ଆର୍ ଆପଣମାନେ ବି ଟିକେ ଶୁଣୁନ୍।
ମାୟା ବଲେ ଅଶେଷ ଜନ୍ମ ପୁଣ୍ୟ କଲେ, ଦ୍ୱିଜ ସ୍ୱରୂପେ ଜାତ ହୋଇ କ୍ରୋଧରେ ସ୍ଥାବରକୁ ପାଳି। ତେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ସେ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ସେ ମୋର ଆତ୍ମା ସମ ଦ୍ୱିଜା, ପାଇବ ସର୍ବଲୋକେ ପୂଜା। ଯେ ବଣ ଜନ ତାଙ୍କୁ ଜାଣି ମୋ ବୀଜ ବିଧି ଯୋଗେ ଆଣି କରିବ ଲୋକେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେ ମୂର୍ତ୍ତି, ସେ କଥା ଶୁଣ ଦୈବତେ। ମାଳତୀ ଦେହେ ତମ ଦେଖି ମନେ ଓଇଲି ତାଙ୍କୁ ରଖି। ସେ ଯେ ବନସ୍ତେ ଥିବେ ରହି, ମୁଁ ଯେବେ ନର ଦେହ ହୋଇ। ଜାତ ହୋଇବି ଯଦୁକୁଲେ, ବନେ ବରଜ ସୁତ ମେଲେ। ବିହାର କରିବି ବିପିନେ, ମାଳତୀ ଲଭିବି ସେଦିନେ। ଶିର ହୃଦରେ ମାଳ କରି, ମାଳତୀ ପୁଷ୍ପ ଥିବୁ ଧରି। ଯେ ମତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। ଅଭ୍ୟସ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ। ହୋଇବ ତ୍ରିଲୋକେ ପ୍ରସିଦ୍ଧି, ମୋର ସମାନେ ବିଧି। ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେଉଁ, ସେ ତାଙ୍କୁ ସୁକୃତ ଫଳ କହୁଁ। ରବିଣ ପାଳିବ ଯତନେ ପ୍ରତିଦିନ ଜଳ।
ଏ ଆନ୍ ତ ହେଟା ମାମା। ତ ଫ୍ରେଣ୍ଡ ମାନେ, ମୁଇଁ ହେନକେ ଯାଇଥିଲି ଆଉ ବବା ଘରକେ ଯାଇଥିଲି। ଆର୍ ହେନେ କାର୍ତ୍ତିକ ମହାତ୍ମା ତୁଳସୀ ଜନ୍ମ କାଣା ପଢ଼ୁଥିଲେ, ଟିକେ ବସି ପଡ଼ଲି। ଆଉ ଆହୁରି ବି ବସିଥିତି, ପୁରା ସଇଲା ତକ୍ ବସିଥିତି, 1 ବଜା ତକ୍ ବଲବେ କେତେ। ଆଉ ବସିଥିତି, ଭଲ୍ ଲାଗ୍ସି ହେନ୍ତାଟା ମାନେ ଶୁଣଲେ। ଆଉ ହେଥିର୍ ଲାଗି ଆର୍ ଇଆଡ଼େ ବି ରନ୍ଧାବଢ଼ା କିଛି ବି ନି କରବାର୍ ତାଲି। ମୁଇଁ ଜଷ୍ଟ ଦୁକାନେ ଥିଲି ଆରୁ ନାନୀ ଫୋନ୍ କଲେ, ଆଉ ପୂଜା ସାମଗ୍ରୀ ଆନିଛେ ପିତଲଟା, ଆସ କାଣା କାଣା କିନବୁ ଆ ବୋଇଲେ ଯେ ହେଟା ତରସର ଗଲି ଦୁକାନ ବନ୍ଦ କରିକି 10 ବଜାଡ଼େ। ଆର୍ ହେନେ ଟିକେ ରହିଗଲି। ବହି କିନି ସାରିଲା ପରେ ଏନେ ବହି ଟିକେ ପଢ଼ୁଥିଲେ ଯେ ବସଲି ଘଣ୍ଟେ। ତାପରେ ଏବେ 12 ବାଜିଲାନ, ଆସିଛେଁ। ରନ୍ଧାବଢ଼ା କିଛି ବି ନି କରା। ଏଇଟା କାଣା କାଣା ଆନିଛେଁ ଦେଖେଇ ଦଉଛେଁ। ଜାଗର ଯୁଡ଼େ ଆନିଛେଁ, ଛୁଆ ଛୋଟ ଜାଗର। ଏଇଟା ହେନ୍ତା ଚାର୍ ପାଞ୍ଚଟା ନି ହେଲେ ନି ହୁଏ, ହେଥିର୍ଲାଗି ସବୁବେଲେ ମାଜୁଥ କରୁଥ ବେଲା ବେଳକେ ମୋର୍ ନି। ଆଜି କାର୍ତ୍ତିକ ମହାତ୍ମା ଟିକେ ଶୁନିକି, ତୁଳସୀ ଜନ୍ମ ଟିକେ ଶୁନିକି, ତୁଳସୀ ବିବାହ ବୋଧେ, ତୁଳସୀ ବିବାହ ଟିକେ ଶୁନିକି ଭଲ୍ ଲାଗ୍ଲା। ଆଉ ଏଇଟା ଜାଗର ଦୁଇଟା କିଣିଛେଁ, ଆଉ ଏଇଟା ଛୋଟ ଗିନା ଯୁଡ଼େ କିଣିଛେଁ। ମୁଇଁ ଚନ୍ଦନ ଆରୁ ସିନ୍ଦୁରକେ ଦନାରେ ଦଉଥିଲି, ହେଲେ ଗିନାରେ ଏଟା ଗିନା ଯୁଡ଼େ ଛୋଟ ଛୋଟଟା କିଣି ଦେଇଛେ। ହେନ୍ତା ପୂଜା କରୁଥିଲେ ସବୁବେଲେ ଯୁଡ଼େ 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 ଜିନିଷ୍ କିନୁଥିସନ୍ ନ। ମତେ ତ ଖୁରିଗିନା କିନ୍ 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 ଲେଖା ଲାଗିଯାଇସି। ତାପରେ ଦେଖୁନ୍, ଏଇଟା ପ୍ଲେଟ୍ ତିନିଟା ତିନିଟା ଅଛେ। ବାଲଭୋଗ ଲଗାବାର୍ ଲାଗି ବଡ଼୍ ବଡ଼୍ ପ୍ଲେଟ୍ ମାନେ ଅଛେ। ଏଟା କିଛି ଛୋଟଟା ହେଥିଲାଗି କିନିଛେ। ଆଉ ଛୋଟ ଗିଲାସ ଏ ପଡ଼ିଗଲା ରେ ମାମା ବେଟ ତ। ଛୋଟ ଗିଲାସ ଗୋଟେ, ମାନେ ଗୁଟେ ଗିଲାସ ଅଛେ ବଡ଼ଟା, ଏଟା ଗୋଟେ ଆର୍ ଗୋଟେ ଛୋଟଟା ଗୋଟେ କିଣି ଦେଇଛେ। ଏଟା ପାଣି ଦେଇସନ୍, ମହାପ୍ରଭୁମାନଙ୍କୁ ପାଣି ପିଆସନ୍ ଏଥିରେ। ଏତ୍କି ଜିନିଷ୍ କିନିଛେ। ହେନ୍ତା ସବୁ ପାଲି ଦୁଇ ଦୁଇଟା ଦୁଇ ଦୁଇଟା କିନିକି ହେଇଯିବା ଆମର୍ ସବୁ ସାମାନ। ଯେତ୍କି ଦେଖୁଥିଲେ ହେତ୍କି କିନ୍ କିନ୍ ଲେଖା ଲାଗୁଛେ। ଆହୁରି ବହୁତ ବହୁତ ସାମାନ ଆଣିଥିଲା। ଆଉ ବତି ଆର୍ କାଣା କାଣା ଦରକାର ଅଛେ ଯେ ତାହାକେ କହିଦେଇଛେଁ, ସେ କାଲ୍କି କାଁ ଆର ପାଲିକେ ଆଣିଦେବେ। ଚାଲ, ମୁଇଁ ରନ୍ଧାବଢ଼ା କର୍ସି, ବହୁତ ଲେଟ୍ ହେଇଗଲାନ। ମାମା ଆର୍ ମୁଇଁ ଅଛୁନ, ହଜବେଣ୍ଡ ନାଇଁନ, ବଲାଙ୍ଗୀର ଯାଇଛନ୍। ଆମେ ଦୁଇ ମା ଝିଅ ଲାଗି ଖିଚଡ଼ି ଭାତ ଟିକେ ବନାବି କାଁ ବୋଲଛେଁ, କାଇଁ ଭାତ ରାନ୍ଧିବି ଯେ କିଏ ଜାନେ। ଚାଲ, ଜଲ୍ଦି ଜଲ୍ଦି ରାନ୍ଧି ଦଉ। ଏଇଟା ଆମର ରନ୍ଧାବଢ଼ା ସବୁ ସରିଥିଲାନ। ଆଉ ଦେଖୁନ୍, ଏଇନେ ବନ୍ଧାକୋବି, ଆଲୁ, ବାଇଗଣ, ଗାଜର, କ୍ୟାପ୍ସିକମ୍ ଏନ୍ତାକି ସବୁ ମିକ୍ସ ତରକାରୀଟେ ବନେଇ ଦେଇଛେଁ। ପ୍ରେସର୍ କୁକର୍ରେ ସିଟି ମାରିଦେଲି, ଜଲ୍ଦି ହେଇଗଲା। ଆଉ ଏଇଟା କାଢ଼ି ଦେଇଛେଁ। ତାପରେ ପ୍ରେସର୍ରେ ଭାତ ବସେଇଛେଁ। ଦେଖୁନ୍, ବିରିୟାନୀ ଚାଉଲରେ ଏଟା ମୁଇଁ ଜିରା ଟିକେ ଆଉ ଗରମ ଖଡ଼ା ମସଲା ଟିକେ ପରଜି ଦେଇକି, ନୁନ୍ ହଳଦୀ ଦେଇକି, ଏନ୍ତାକି ହଳଦୀ ଟିକେ କମ୍ ଦେଇଛେଁ। ଆଉ ଏଇଟା ଗରମ ଅଛେ ବୋଲିକି ଟିକେ ଝାରି ଝୁରା ଝାରି ନି ହେବା, ଲଟ୍ ଲଟ୍ କରୁଛେ। ହେଲେ ଟିକେ ଥଣ୍ଡା ହେଇଗଲା ପରେ ଏବେ ନ ଓହ୍ଲେଇଛେଁ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ବହୁତ ମସ୍ତ ଝାରି ଝୁରା ଝାରି ହେଇସି ଆର୍ ଭାତଟା ବି ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍ଦିନ ହରବରରେ ଥିଲେ ଏନ୍ତା ବନେଇ ଦେସି ବି। ଦେଖୁନ୍, ଆପଣମାନେ ଦେଖୁନ୍ କେନ୍ତା କେନ୍ତା ବନିଛେ। ତାପରେ ଏଇଟା ଖଟା ଟିକେ ବନେଇ ଦେଇଛେଁ। ଯୁଡ଼େ ନ ପାତଲଘଣ୍ଟାରେ ବନେଇଛେଁ। ଦୁଇ ମା ଝିଅ ତ ଅଛୁଁ, ଖାଇ ଖୁଆ ଦମୁ। ଗିନେ ଯାକର ହେଇଛେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେ, ଆର୍ ବେଶୀ ଲମ୍ବା ନି କରି। ତଥାପି ତ ଏନ୍ତା କି 17 ମିନିଟ୍ ହେଇଗଲାନ। ଆର୍ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ, ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତ ଦେଖିବେ। ଆଉ thank you, thank you, ରହୁଛେ, ବାଏ।